ସାମ୍ନାକୁ ଆସିଲା ବହୁ ଚର୍ଚ୍ଚିତ ଫିଲ୍ମ ରାମାୟଣର ପ୍ରଥମ ଝଲକ। ରିଲିଜ୍ ହେଲା ପୋଷ୍ଟର, ଘୋଷଣା ହେଲା ତାରିଖ। ବଲିଉଡ୍ ଅଭିନେତା ରଣବୀର କପୁର ଏବଂ ସାଉଥ ଅଭିନେତ୍ରୀ ସାଇ ପଲ୍ଲବୀଙ୍କ ଅଭିନୀତ ଫିଲ୍ମ ରାମାୟଣ ଖୁବ୍ ଶୀଘ୍ର ବଡ଼ ପରଦାରେ ଆସିବାକୁ ଯାଉଛି। ଏହି ଫିଲ୍ମର ନାଁ ଶୁଣିବା ପରେ ଉଭୟଙ୍କ ଫ୍ୟାନ୍ସ ମାନେ ଫିଲ୍ମଟିକୁ ଦେଖିବା ପାଇଁ ଚାହିଁ ରହିଥିଲେ। ଆଉ ଏବେ ମାତ୍ର ଅଳ୍ପ ଦିନ ପରେ ଫିଲ୍ମଟି ରିଲିଜ୍ ହେବା ଖବର ସାମ୍ନାକୁ ଆସିଛି। ଫିଲ୍ମର ପ୍ରଥମ ପୋଷ୍ଟର ରିଲିଜ୍ ହେବା ସହ ଫିଲ୍ମଟି କେଉଁ ଦିନ ପରଦାକୁ ଆସିବ, ସେ ନେଇ ମଧ୍ୟ ତାରିଖ ଘୋଷଣା ହୋଇଛି। ପ୍ରାଇମ୍ ଫୋକସ୍ ଷ୍ଟୁଡିଓର ପ୍ରତିଷ୍ଠାତା ତଥା ଗ୍ଲୋବାଲ ସିଇଓ ନାମିତ ମଲହୋତ୍ରା ରାମାୟଣର ପ୍ରଥମ ପୋଷ୍ଟର ଝଲକ ଦେଖାଇଛନ୍ତି। ସେ ଫିଲ୍ମର ପୋଷ୍ଟର ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯେଉଁଥିରେ ରିଲିଜ୍ ତାରିଖ ମଧ୍ୟ ଲେଖାଯାଇଛି। ଏହା ବ୍ୟତୀତ ରାମାୟଣ ଦୁଇଟି ଭାଗରେ ମୁକ୍ତିଲାଭ କରିବ ବୋଲି ସ୍ପଷ୍ଟ ହୋଇଛି। ପ୍ରଥମ ଭାଗଟି 2026 ମସିହା ଦୀପାବଳି ଅବସରରେ ରିଲିଜ୍ ହେବାକୁ ଥିବାବେଳେ ଦ୍ୱିତୀୟ ଭାଗଟି 2027 ଦୀପାବଳିରେ ରିଲିଜ୍ ହେବା ନେଇ ସୂଚନା ମିଳିଛି। ତେବେ ଏହି ଫିଲ୍ମରେ ରଣବୀର କପୁର ରାମଙ୍କ ଭୂମିକାରେ ନଜର ଆସିବେ ଏବଂ ତାଙ୍କ ଅପୋଜିଟରେ ଅଭିନେତ୍ରୀ ସାଇ ପଲ୍ଲବୀ ମା ସୀତାଙ୍କ ଭୂମିକାରେ ନଜର ଆସିବେ। ଏଥିପାଇଁ ଉଭୟ ବହୁ ପରିଶ୍ରମ ମଧ୍ୟ କରିଛନ୍ତି। ତେବେ ଏହି ଫିଲ୍ମରେ ରଣବୀର କପୁର ଏବଂ ସାଇଙ୍କ ବ୍ୟତୀତ ସାଉଥ ସୁପରଷ୍ଟାର ୟଶ ମଧ୍ୟ ରାମାୟଣରେ ଦେଖିବାକୁ ମିଳିବେ। ସେହି ଚଳଚ୍ଚିତ୍ରରେ ରାବଣ ଭୂମିକାରେ ନଜର ଆସିବେ। କୈକେୟୀଙ୍କ ଭୂମିକାରେ ଲାରା ଦତ୍ତ ଅଭିନୟ କରିବେ। ସନି ଦେଓଲ ହନୁମାନଙ୍କ ଭୂମିକାରେ ନଜର ଆସିବେ। ରାମାୟଣର ରାମ ଅରୁଣ ଗୋବିଲ ରାଜା ଦଶରଥଙ୍କ ଭୂମିକାରେ ନଜର ଆସିବେ। ସେହିପରି ଶିବା ଚଡ୍ଡା ମନ୍ଥରା ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ନୀତିଶ ତିୱାରୀ, ଯିଏ ପୂର୍ବରୁ ଅମୀର ଖାନଙ୍କ ସହ ବ୍ଲକବଷ୍ଟର ଦଙ୍ଗଲ କରିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।